ପ୍ରକାଶ ପାଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ପରୀକ୍ଷାଫଳ, ଯେଉଁଥିରେ ଅବିଭକ୍ତ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ 99% ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି ଶ୍ରିୟା ଶିଳ୍ପୀ ସାହୁ। ଶ୍ରିୟାଙ୍କ ଏହି ସଫଳତା ଜିଲ୍ଲା ପାଇଁ ଆଣିଦେଇଛି ଗୌରବ। ଶ୍ରେୟା ଢେଙ୍କାନାଳ ଜିଲ୍ଲା ଡିପିଏସ୍ ସ୍କୁଲର ଛାତ୍ରୀ ହୋଇଥିବା ବେଳେ ସେ 97%ରୁ ଉପରକୁ ମାର୍କ ରଖିବେ ବୋଲି ଆଶା କରିଥିଲେ। ସେ ଅନୁସାରେ ସେ ନିଜକୁ ପ୍ରସ୍ତୁତ କରୁଥିଲେ ବୋଲି ମଧ୍ୟ କହିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ଶିକ୍ଷକ, ଶିକ୍ଷୟିତ୍ରୀ, ପରିବାର ଲୋକ ଓ ତାଙ୍କୁ କୋଚିଂ ଦେଉଥିବା ଶିକ୍ଷକଙ୍କୁ ସେ ଦେଇଛନ୍ତି।
ଶ୍ରିୟା ଶିଳ୍ପୀ ସାହୁ, ଡିପିଏସ୍ ଢେଙ୍କାନାଳରେ ପଢ଼ୁଥିଲି। ମୁଁ ତ ବର୍ଷ ସାରା ହିଁ ପରିଶ୍ରମ କରୁଥିଲି। ମାନେ ମୁଁ ଫାର୍ଷ୍ଟରୁ ହିଁ ଟାର୍ଗେଟ୍ ରଖିଥିଲି କି ଯାହା ହେଲେ 97ରୁ ଉପରକୁ ତ ଆଣିବାକୁ ହିଁ ପଡ଼ିବ। ମାନେ ମୁଁ ସିଲାବସ୍ଟା ଆଗୁଆ ସାରିବା ପାଇଁ ଚେଷ୍ଟା କରୁଥିଲି, ତାପରେ ପ୍ରାକ୍ଟିସ୍ ବି ଥିଲା ଆଉ ସାମ୍ପଲ୍ ପେପର୍ସ ବି ସଲ୍ଭ କରିବାର ଥିଲା। ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, ମୋ ପ୍ୟାରେଣ୍ଟସ୍, ମୋ ସ୍କୁଲର ଟିଚର୍ସ, ମୋ ଟ୍ୟୁସନ୍ର ଟିଚର୍ସ ଆଉ ମୋ ନେକ୍ସଟ ଟପର୍ସର ଟିଚର୍ସମାନଙ୍କୁ ବି।
ମୋ ନାଁ ଅମିତା ସାହୁ, ମୁଁ ଶ୍ରିୟା ଶିଳ୍ପୀର ମଦର। ବହୁତ କାଲି ଯେତେବେଳେ ସାର୍ ଶୁଣିଲୁ, ମାନେ ଏତେ ଖୁସି ଲାଗିଲା। ମାନେ ଆକ୍ଚୁଆଲି ଆମେ ସେତିକି ଆଶା ହିଁ ରଖିଥିଲୁ, କିନ୍ତୁ ସେଟା ଯେତେବେଳେ ସତରେ ପରିଣତ ହେଇଗଲା, ସେଟା ମାନେ ଆମ ଖୁସିର ଆଉ ମାନେ ବିଶ୍ୱାସ ବି କରିପାରିଲୁନି, ସତରେ ଏଇଟା ଆମ ସ୍ୱପ୍ନଟା ପୂରଣ ହେଇଗଲା।
ମୋ ନାଁ ସୁଶାନ୍ତ ସାହୁ। ଆଉ ଆପଣ ତ ଦେଖିଲେ, ମୋ ଝିଅ ମାନେ ସିବିଏସ୍ଇ ବୋର୍ଡ଼ର ଏକ୍ଜାମରେ 99% ରଖିଛି। ତେଣୁ ଆମେ ଜିଲ୍ଲା ସ୍ତରରେ ଜିଲ୍ଲା ଟପ୍ପର ହେଇଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ରେଜଲ୍ଟ, କାଲି ତ ସଡ଼ନଲି ଆମେ ଜାଣିଲୁ ରେଜଲ୍ଟ କଥା। ଯେତେବେଳେ ସଡ଼ନଲି ରେଜଲ୍ଟ ଫାଷ୍ଟ ଦେଖିଲି 99%, ତ ଖୁସି ତ ହେଲୁ। ଆଉ ଯେତେବେଳେ ପୁଣି ଜିଲ୍ଲା ଟପ୍ପର ଶୁଣିଲି, ଆଉ କୁହନ୍ତୁନି ଆମର ଖୁସି କି ମାନେ ନିଜକୁ ଗୋଟେ ବହୁତ ଗର୍ବ ଲାଗିଲା ଯେ ଯାହା ହଉ, ଝିଅ ଗୋଟେ ଜିଲ୍ଲା ଅନଡିଭାଇଡ଼େଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମୁଁ ତ ଆଜି ଶୁଣିଲି ଅନଡିଭାଇଡ଼େଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଅନୁଗୁଳ ଭିତରେ ବି ସେ ଟପ୍ପର ହେଇଛି। ତେଣୁ ଇଏ ତ ବହୁତ ଗର୍ବର କଥା।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।